ଅଧେ ଦବ ତ ମୁଁ ରାଜି, ନହେଲେ ପଡୁଏ ସାଲା।
ପଳେଇ ଯା, ଦରକାର ନାହିଁ ତୋତେ ଆମର। ଯା ଯା, ଯା ବେ, ଚାଲ ଚାଲ, ଯାଉଛି।
ଏ ରଙ୍ଗବତୀ, ଇରେ ଆମେ ତୋ କଥାରେ ରାଜି।
ଇଏ ମାମୁଁ, ମାମୁଁ, ହେ ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଅଯଥାରେ ଏତେ ଗୁଡା ସମ୍ପତ୍ତି ଦବ କାହିଁକି?
ମୁଁ ମରି ଯାଇ ରେ। ରଙ୍ଗବତୀ, ଇରେ ଆମେ ସମ୍ପତ୍ତି ଅଧା ଦବାକୁ ରାଜି। ହେଲେ ତତେ ଆମ ସର୍ତ୍ତରେ ରାଜି ହବାକୁ ହବ।
ସର୍,
ହଁ, ଆମର ପ୍ରଥମ ସର୍ତ୍ତ ହେଲା ଆଜିଠାରୁ ରଙ୍ଗବତୀ ବଦଳରେ ତୋ ନାଁ ହବ ପୂର୍ଣ୍ଣ। ଆଉ ଆମ ଦ୍ୱିତୀୟ ସର୍ତ୍ତ ହେଲା ଚତୁର୍ଥୀ ରାତିରେ କ୍ଷୀର ଗ୍ଲାସରେ ବିଷ ମିଶାଇ ରାହୁଲକୁ ମାରିବୁ ତୁ।
ତାମାନେ ସେ ମଣିଷଟା ମରିବା ଦରକାର।
ରାଇଟ୍, ମାମୁଁ ଠିକ କଥା କହିଛନ୍ତି। ବେ ତାକୁ ବାହା ହେଲେ ଭାଇକୁ କହି ତୁ ଆମକୁ ଅଧା ସମ୍ପତ୍ତି ଦବୁ। ତାକୁ ଯଦି ଚତୁର୍ଥୀ ରାତିରେ ବିଷ ଦେଇ ମାରି ଦବୁ, ତାହେଲେ ତ ସବୁ ସମ୍ପତ୍ତି ଆମର ହେଇଯିବ। ଆଉ ତୋ ଭାଗ ତୋର ଅଧା ନେଇଯିବୁ, ଆମ ଭାଗ ବରାବର ହେଲା, ତୋ ଭାଗ ବି ବରାବର।
ଠିକ ଅଛି, ଚତୁର୍ଥୀ ରାତିରେ ବିଷ ଦେଇ ମାରିବା ଦାୟିତ୍ୱଟା ହଉଛି ମୋର, କିନ୍ତୁ ତାକୁ ମାରି ସାରିଲା ପରେ ହେଇଠି ଅନେଇଲୁ,
କୋଉଠି ଅଛ? ଘରେ କେତେବେଳେ ପହଞ୍ଚିଲୁ ବା?
ଅଧେ ସମ୍ପତ୍ତି ମୋର ହବ ତ?
ମରି ଯାଇରେ, ରାହୁଲ ସ୍ତ୍ରୀ ହେଇଗଲା ପରେ ସବୁ ଯାକ ସମ୍ପତ୍ତି ତ ତୋର, ତୁ ସେଥିରୁ ଆମକୁ ଅଧା ଦବୁ, ଆଉ ଏଥିରେ ପୁଣି ସନ୍ଦେହ କରିବା କଣ ଅଛି ଯେ? ହେଲେ ମନେ ରଖ, ରାହୁଲର ସ୍ତ୍ରୀ ହେଇଗଲା ପରେ ତୁ ଆମକୁ ଚିତା କାଟିବୁନି ତ?
ମାମୁଁ, ଖେଳ ଶହେ ଶହେରେ ଖେଳ। ବୁଝିଲ ମାମୁଁ, ରଙ୍ଗବତୀ ଯଦି ସେମିତି କରେ ତାହେଲେ ଏ ବଣ୍ଟି ରାୟର ଭୁଜାଲି ପୁଣି ଥରେ ବାହାରିବ। ଆଉ ସେତେବେଳେ ସେ ରଙ୍ଗ କୋଠିକୁ ନୁହଁ ମାମୁଁ, ସିଧା ସ୍ୱର୍ଗକୁ ଯିବ, ସ୍ୱର୍ଗକୁ।
ଏ ବାବୁଆ, ଏ ରଙ୍ଗବତୀ ଧନ୍ଦା କରେ ସତ, କିନ୍ତୁ ଜବାବରେ ସେ ପୁରା ପକ୍କା। କଥା ଦେଇଛି ମାନେ ସେ ତା କଥା କେବେ ବି ବାହାରି ଯିବନି। ଯା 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 ଯା, ବାହାଘର ପାଇଁ ରେଡି କର।